ବର୍ତ୍ତମାନ ସମୟରେ କରୋନା ଟିକାକୁ ନେଇ ଆସିଲା ଭଲ ଖବର। କେବେ ମିଳିବ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମହାମାରୀ କରୋନା ଭାଇରସର ଦ୍ରୁତ ସଂକ୍ରମଣ ଭିତରେ ଭାରତ ସରକାର ଆଜି ଆଶ୍ୱସ୍ତି କଲା ଭଳି ଖବର ଦେଇଛନ୍ତି। ଯଦି ସବୁକିଛି ଠିକ୍ ରହେ, ତେବେ ଭାରତ ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ଟିକା ହାସଲ କରିପାରିବ। ଦେଶରେ ପ୍ରସ୍ତୁତ ଦୁଇ ଟିକା ଏବେ ଟ୍ରାଏଲ୍ ପ୍ରୋସେସରେ ରହିଛି। ଏହା 2020 ଶେଷ ଆଡ଼କୁ ଲୋକଙ୍କ ଉପରେ ପ୍ରୟୋଗ କରିବାକୁ ଉପଲବ୍ଧ ହୋଇପାରେ ବୋଲି ଆଜି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଦେଶର ଏକ ପ୍ରମୁଖ ଖବରକାଗଜ ସଂସ୍ଥାକୁ ସାକ୍ଷାତକାରରେ ଦେଇ ସେ କହିଛନ୍ତି, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ବର୍ଷର ଶେଷ ଆଡ଼କୁ ଲୋକଙ୍କ ବ୍ୟବହାର ପାଇଁ ଉପଲବ୍ଧ ହେବ। ଭାରତ 2021ର ପ୍ରଥମ ଭାଗରେ ଏହା ସମ୍ପୂର୍ଣ୍ଣ ବ୍ୟବହାର କରିପାରିବ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଟିକା ହାସଲ କରିବା ପାଇଁ ମନ୍ତ୍ରାଳୟ ବିଭିନ୍ନ ଯୋଜନା କରୁଛି। ଯଦି ଭାରତରେ ଭ୍ୟାକ୍ସିନର ପରୀକ୍ଷଣ ସଫଳ ହୁଏ, ତାହେଲେ ଭାରତ ସରକାରଙ୍କୁ ଶସ୍ତା ଦାମରେ ଯୋଗାଇ ଦେବା ପାଇଁ ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ମଧ୍ୟରେ ଏଏମ୍ୟୁ ସ୍ୱାକ୍ଷରିତ ହୋଇଛି। ସେହିପରି ସେରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି କରୋନା ଟିକା ପରୀକ୍ଷା ଓ ଉତ୍ପାଦନ ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। Oxford vaccine, serum institute Oxford ଟିକାର ମାନବ ପରୀକ୍ଷଣ ଭାରତରେ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଫେଜ୍ 3 ଟ୍ରାଏଲରେ ଭାରତରେ ହିଁ କରାଯାଉଛି। ଏହି ଟିକା ବର୍ଷର ଶେଷ ଆଡ଼କୁ ଉପଲବ୍ଧ ହେବାର ସମ୍ଭାବନା ଅଧିକ ରହିଛି। ଏହାପରେ କୋଭ୍ୟାକ୍ସିନ୍, ହାଇଦ୍ରାବାଦରେ ଅବସ୍ଥାପିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଭ୍ୟାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହା ମଧ୍ୟ ବର୍ଷର ଶେଷ ଆଡ଼କୁ ବଜାରରେ ଉପଲବ୍ଧ ହେବ। ଏହାପରେ ତୃତୀୟ ଭ୍ୟାକ୍ସିନ୍ ଯେଉଁଟା ଭାରତ ଆଣିବାକୁ ଯାଉଛି, ତାହା ହେଉଛି ଜାଇକୋଭ ଡି। ଜାଇଡସ୍ କାଡିଲା ମଧ୍ୟ ମନୁଷ୍ୟ ଉପରେ ଏହି ଭ୍ୟାକ୍ସିନର ଟ୍ରାଏଲ୍ ଆରମ୍ଭ କରିଛି। କିଛି ମାସ ମଧ୍ୟରେ ଏହାର ଟ୍ରାଏଲ୍ ଶେଷ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସାରା ବିଶ୍ୱ କରୋନା ଭ୍ୟାକ୍ସିନ୍ ବାହାର କରିବାକୁ ଲାଗି ପଡ଼ିଛନ୍ତି, ଆଉ ଭାରତ ମଧ୍ୟ ଏହି ଦୌଡ଼ରେ ଆଗରେ ଅଛି। ଭାରତ ବର୍ତ୍ତମାନ ତିନୋଟି କରୋନାର ଟିକା ଆଣିବାକୁ ଯାଉଛି ଏବଂ ଯେତିକି ଦୂର ଆଶା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, 2020ର ଶେଷ ଭାଗରେ ଏବଂ 2021ର ଆରମ୍ଭରେ ନିଶ୍ଚିତ ଭାବରେ ଭାରତରେ କରୋନା ଟିକା ସମସ୍ତଙ୍କୁ ମିଳିଯିବ ଏବଂ ସାରା ବିଶ୍ୱ କରୋନା ଭାଇରସରୁ ମୁକ୍ତି ପାଇବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.